ଲକ୍ଷ୍ମୀପୁର ହିଂସାକାଣ୍ଡ ପରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଘର ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା କୁହାଯାଉଛି। ସେ ଆଜି ଲକ୍ଷ୍ମୀପୁର ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ତାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ପଞ୍ଜାବ ଉପମୁଖ୍ୟମନ୍ତ୍ରୀଙ୍କୁ ଲକ୍ଷ୍ମୀପୁର ଯିବା ପାଇଁ ଅନୁମତି ମିଳିନାହିଁ। ତାଙ୍କ ବିମାନ ଅବତରଣ କରିବା ପାଇଁ ଅନୁମତି ଦିଆଯାଇ ନାହିଁ। ଲକ୍ଷ୍ମୀପୁର ହିଂସାକାଣ୍ଡ ପରେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଘର ବାହାରେ ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତାଙ୍କୁ ଗୃହବନ୍ଦୀ କରି ରଖାଯାଇଥିବା କୁହାଯାଉଛି ଏବଂ ସେ ଆଜି ଲକ୍ଷ୍ମୀପୁର ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ତାଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାର ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ଯେତେବେଳେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ଏଭଳି ଏକ ହିଂସାକାଣ୍ଡ ଘଟୁଛି, ତାକୁ ନେଇ ରାଜନୀତି କେଉଁଠି ନା କେଉଁଠି ଜୋର ଧରିବାକୁ ଲାଗିଛି। ସେପଟେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରାଙ୍କୁ ଯେତେବେଳେ ପୋଲିସ ଅଟକ ରଖିଛି, ଏପଟେ ଅଖିଳେଶ ଯାଦବଙ୍କ ଘର ସାମ୍ନାରେ ପୋଲିସର ଛାଉଣି ଦେଖିବାକୁ ମିଳିଛି।
On behalf of my party, the Communist Party of India, I strongly condemn this incident in all the strongest terms. Why the farmers could be treated like that? Who is this minister's son? He should not think he has become a ruler of this country with all powers in his hands. He is, after all, a citizen. He may be minister's son, but how could he run over the farmers, agitating farmers, by his car? And what this minister has been talking about, he would teach a lesson for the farmers. Now, I strongly condemn this incident. I demand minister's son and minister himself should be taken to task as per the law. And I also demand what is the response of Mr. Modi, the Home Minister Mr. Amit Shah, considering the increasing crimes against farmers.
सरेआम तानाशाही, गुंडागर्दी, बदमिजाजी, अहंकार, घमंड और कानून और संविधान की हत्या है। देश का गृह राज्य मंत्री जिसके ऊपर जिम्मेदारी है पूरी आंतरिक सुरक्षा की, उसके लोग रौंद देते हैं गरीब किसानों को, और उनके लिए ये अमला नहीं है, कानून व्यवस्था नहीं है। उनको क्यों नहीं रोका दंगल करने से अगर स्थिति सही नहीं थी? उनके लिए पुलिस क्यों नहीं थी? वो अहंकार में जनता को रौंदते हुए कार्यक्रम में जाएंगे। देखिए, टेनी भी वही थे जिनको पुलिस ढूंढती थी एनकाउंटर करने के लिए, और योगी पे भी उतने ही मुकदमे थे जितने बड़े अपराधी पे होते हैं। तो इनकी वही मानसिकता है। वरना मैंने तो अपने राजनीतिक जीवन में बैरिकेड तो देखा, इस तरह प्राइवेट ट्रकों से रास्ता बंद करते लोगों को नहीं देखा। ये किसान करते हैं, जनता करती है। इस तरह के निर्लज्ज सरकार है और मुख्यमंत्री को शर्म नहीं है कि अपने घर के पीछे नेता, विपक्षी पार्टी के सबसे बड़े नेता को भी वहाँ का जायजा नहीं लेने दिया जा रहा। जिन्होंने हत्या की है, क्या जनता उन पर भरोसा करेगी या उन पर भरोसा करेगी जो जनता के साथ खड़े हैं?
ତେବେ ଏହି ଘଟଣା ପରେ ଯେତେବେଳେ କିଛି ରାଜନୈତିକ ଦଳର ନେତାମାନେ ଖେରି ଯିବା ପାଇଁ ବାହାରୁଛନ୍ତି, ସେତେବେଳେ ସେମାନଙ୍କୁ ପୋଲିସ ପକ୍ଷରୁ ଅଟକାଯାଉଛି, ସେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ଏସବୁ ଭିତରେ ଅଖିଳେଶ ଯାଦବଙ୍କ ଘର ବାହାରେ ଯେତେବେଳେ ପୋଲିସ ଛାଉଣି କରାଯାଇଛି, ତାକୁ ବିରୋଧ କରି ସମାଜବାଦୀ ପାର୍ଟିର କର୍ମୀମାନେ ପ୍ରତିବାଦ କରୁଛନ୍ତି ଏବଂ ପୋଲିସ ସମାଜବାଦୀ ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ଭଳି ପରିସ୍ଥିତି ମଧ୍ୟ ଉପୁଜୁଛି। ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି ଏବଂ ପୋଲିସ ଅଖିଳେଶ ଯାଦବକୁ ଗୃହବନ୍ଦୀ କରି ରଖାଯାଇଥିବାର ମଧ୍ୟ ଗୋଟିଏ ସୂଚନା ରହୁଛି। ଏସବୁ ଭିତରେ ତାଙ୍କୁ ଖେରି ଯିବାକୁ ଦିଆଯିବ ନାହିଁ ବୋଲି ହୁଏତ ପୋଲିସ ପକ୍ଷରୁ ଏଭଳି ଏକ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ତାଙ୍କ ବାସଭବନ ବାହାରେ। କିନ୍ତୁ ଏହାକୁ ବିରୋଧ କରି ସମାଜବାଦୀ ପାର୍ଟିର କର୍ମୀମାନେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି ଏବଂ ଗୋଟିଏ ପଟେ ପୋଲିସର ଛାଉଣି, ଆଉ ଗୋଟିଏ ପଟେ ସମାଜବାଦୀ ପାର୍ଟିର କର୍ମୀମାନଙ୍କ ମଧ୍ୟରେ ଗୋଟିଏ ମୁହାଁମୁହିଁ ଭଳି ପରିସ୍ଥିତି ଦେଖିବାକୁ ମିଳୁଛି।
ସେପଟେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକାଣ୍ଡ ମାମଲାରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରା ଓ ତାଙ୍କ ପୁଅ ଆଶିଷ ମିଶ୍ରାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ 4 ଆନ୍ଦୋଳନକାରୀଙ୍କର ମୃତ୍ୟୁ ଘଟିଥିବା ବେଳେ କାର୍ ଭିତରେ ଥିବା 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଛି ୟୁପି ପୋଲିସ। ସୂଚନା ଅନୁସାରେ ଉତ୍ତରପ୍ରଦେଶର ଖେରି ଗସ୍ତରେ ଯାଉଥିଲେ ୟୁପିର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଓ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ କୁମାର ମିଶ୍ରା। ଦୁଇ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ କୃଷି ଆଇନ ବିରୋଧ କରୁଥିବା ଚାଷୀ ସଂଗଠନ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଅଜୟଙ୍କ ପୁଅ ଆଶିଷ ମିଶ୍ରାଙ୍କ କାରକେଡ୍ ଯାଉଥିଲା, ଯାହାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଆନ୍ଦୋଳନକାରୀ ଚାଷୀ। ଆଶିଷଙ୍କ କାର୍ ଉପରକୁ ପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ତାପରେ ଆଶିଷଙ୍କ କାର୍ ଆନ୍ଦୋଳନକାରୀଙ୍କ ଉପରେ ମଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। କାର୍ ମାଡ଼ିଯିବାରୁ 4 ଆନ୍ଦୋଳନକାରୀ ଚାଷୀଙ୍କର ମୃତ୍ୟୁ ହୋଇଥିବା କହିଛି ଚାଷୀ ସଂଗଠନ। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ମନ୍ତ୍ରୀଙ୍କ ପୁଅକୁ କାରକେଡ୍ ଉପରକୁ ଆକ୍ରମଣ କରିଥିବା ପାଲଟା ଅଭିଯୋଗ ହୋଇଛି। ଏଥିରେ 4 ଜଣଙ୍କ ବିଜେପି କର୍ମୀଙ୍କ ମୃତ୍ୟୁ ଘଟିଥିବା ସୂଚନା ରହିଛି।
नहीं, बिल्कुल गलत बात है। हमारे यहाँ तो सीधी सी बात, हम लोग तो दंगल का एक कार्यक्रम करते हैं जो पुश्तैनी कार्यक्रम चलता है, तो उसमें डिप्टी सीएम जी को बतौर चीफ गेस्ट हम लोगों ने बुलाया था। उन्हीं को रिसीव करने के लिए काले शरण तिराहा, जो बिलाया यूनियन के नाम से भी जानते हैं, वहाँ पर हमारे 3 वाहन उनको रिसीव करने के लिए लेने जा रहे थे। तो वहाँ पर बीच में ही कुछ उपद्रवी जो किसान आंदोलन या धरना दे रहे किसानों के मध्य में उपस्थित हुए, वो लोगों ने पथराव किया, गाड़ियों को डैमेज किया, जलाया, हमारे 4 से 5 कार्यकर्ताओं की निर्मम हत्या कर दी, वहीं लाठियों से पीट पीट करके मार दिया।
सर, आप किस काफिले में कितनी गाड़ियां थी और इल्जाम लगाया जाता है कि आपकी गाड़ी के द्वारा रौंदा गया है?
नहीं, तीन हमारे यहाँ गाड़ियाँ थी। मैं तो बनवीरपुर में ही था सुबह 9 बजे से लेके कार्यक्रम के समापन तक।
यानी कि घटनास्थल से आप दूर थे?
मैं घटनास्थल पर था ही नहीं, मैं तो घटनास्थल पर 2 दिन से नहीं पहुंचा।
तो उसके बावजूद फिर आप पे क्यों इल्जाम लगाया जा रहा है कि आप वहाँ पे थे और आपकी गाड़ी के द्वारा?
उसका एक बड़ा कारण ये है कि हम चूँकि निघासन विधानसभा से एक एज अ कार्यकर्ता वहाँ पर पार्टी के कार्य कर रहे हैं और वहाँ पर सभी लोगों से मिलना जुलना और प्रेम व्यवहार, क्योंकि हम प्रेम के उसी से, तो चूँकि मैं भी किसान हूँ तो किसानों का भी सहयोग है, नौजवानों का भी सहयोग है, सबका है। तो हो सकता है कि कुछ उनका रहा हो, उनको पसंद ना हो, हम इस तरीके से राजनीति करके उन लोगों ने करा हो। भाई भगवान।
घटना हुई उसमें कितने किसान और क्या आपके भी कुछ लोग उसमें मारे?
हमारे बस सब 4 कार्यकर्ताओं की हत्या की पुष्टि हो कर दी। 4 कार्यकर्ताओं की बूथ स्तर, सेक्टर स्तर के कार्यकर्ताओं की हत्या करी गई है। बाकी 2 से 3 कार्यकर्ता हमारे अभी ढूंढे नहीं मिल रहे हैं। ये सब घटनाएं हैं।
और नहीं, किसान कितने उसमें मारे गए हैं?
ये अब किसान क्या, जैसे मान लीजिए सीधी सी बात यह है कि वाहन हमारा जा रहा था, उस पर पत्थर मारा। अब हमको तो ये लग रहा है ड्राइवर हमारा ऑन स्पॉट ही खत्म हो गया होगा, तो गाड़ी डिसबैलेंस हुई। डिसबैलेंस में जो लोग वहाँ पथराव कर रहे थे।
ड्राइवर था, आप खुद भवानीपुर में थे, तो आपकी गाड़ी वहाँ क्या कर रही थी?
अरे भाई, हमारे नेता आ रहे थे, हमारे 3 वाहन वहाँ पर थे, रिसीव करने जाते हैं हम लोगों में भाजपा में। ये नहीं, एक हमारी गाड़ी थी, एक 2 कार्यकर्ताओं की गाड़ियाँ थी।
गाड़ी आप ही की थी?
तो हम लोग रिसीव करने जा रहे थे। एक गाड़ी में पीछे वाली में मेरे ख्याल से 5 आदमी होंगे, फॉर्च्यूनर में होंगे।
तो आप कह रहे हैं ये जो इल्जाम लगाए जा रहे हैं गलत है?
बिल्कुल गलत है, 100% गलत है। मैं तो ये चाहता हूँ कि इसकी जांच होनी चाहिए।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ନାୟକ, ଯେଉଁ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଯେଉଁ ହିଂସାକାଣ୍ଡ କଥା ଯଦି କହିବା, ଯେତେବେଳେ ୟୁପି ଗସ୍ତରେ ଉପମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ମଧ୍ୟ ଯାଉଛନ୍ତି, ସେହି ସମୟରେ ଯଦି ଚାଷୀମାନେ ବିରୋଧ କରୁଛନ୍ତି, ଏହାକୁ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରକୁ ମନ୍ତ୍ରୀଙ୍କର ପୁଅ ଗାଡ଼ି ଚଢ଼ାଇ ଦେବା କେମିତି ଦେଖୁଛନ୍ତି, ଏହା କେତେ ଦୂର ଠିକ୍?
ଏ ପୁରା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଅକଳ୍ପନୀୟ। ୟା ପୂର୍ବରୁ ଏଭଳି ଘଟଣାର ନଜିର ନାହିଁ, ଯୋଉ ଜାଗାରେ କି ବିଧିବଦ୍ଧ ଭାବରେ ଏମାନେ ମାସ ମାସ ଧରିକି ପ୍ରୋଟେଷ୍ଟ କରୁଛନ୍ତି। ଆଉ ସେ ଜାଗାରେ ସାରା ଉତ୍ତରପ୍ରଦେଶରେ ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଅଛି, ଏମାନଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି କି ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନାହିଁ ଆମେ ବିଭିନ୍ନ ଜାଗାରେ ମହାପଞ୍ଚାୟତ କରିବୁ, ଏହାର ବିରୋଧ କରିବୁ। ଏବେ କଥା ଉଠୁଛି, ସେ ଘଟଣାସ୍ଥଳରୁ ତ ବହୁତ ଦୂରରେ ମୁଁ ଅଛି, କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ସରକାର ଅଛି ଭାରତୀୟ ଜନତା ପାର୍ଟିର ବା ଯୋଗୀ ସରକାର ଅଛି, ତାଙ୍କରି ସରକାର ବା ତାଙ୍କରି ଦଳର ନେତା ଯାଉଛନ୍ତି ଆଉ କେନ୍ଦ୍ରୀୟ ଗୃହମନ୍ତ୍ରୀ ସେ ଜାଗାକୁ ଯାଉଛନ୍ତି ରାଜ୍ୟସ୍ତରର, ତ ସେ ସମୟରେ ଏମାନେ ଯୋଉ କହୁଛନ୍ତି କି ଗାଡି ଜୋରରେ ଆସୁଥିଲା, ଏମାନେ ଅଟକେଇବାକୁ ଚେଷ୍ଟା କଲେ, ଗାଡି ଡିସବାଲାନ୍ସ ହେଲା, କିଏ କହୁଛି ପଥର ମାରିଲା, ଆଉ ତେଣୁ ଏମାନେ ଚଢେଇକି ପଳେଇଗଲେ, ଯୋଉମାନେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି। ମୋର କହିବା କଥା ଯେ ଏ ସ୍ଥିତିରେ ଯେତେବେଳେ କି ବିରୋଧ ହଉଛି, କଣ ଇଣ୍ଟେଲିଜେନ୍ସ କୁଆଡେ ଯାଇଥିଲା ଏକ, ଦ୍ୱିତୀୟରେ ଯେ କେନ୍ଦ୍ର ଜଣେ ଗୃହମନ୍ତ୍ରୀ ଆସୁଛନ୍ତି, ସୋ ପୋଲିସ ସେ ଅଞ୍ଚଳର ତାଙ୍କର ଏଣ୍ଟାୟାର କାରକେଡର ଯୋଉ ଟୁର ଅଛି ବା ତାଙ୍କର ପ୍ରୋଗ୍ରାମ, ଏଇଟାକୁ ପୋଲିସ ବା ଶୃଙ୍ଖଳା ଆଇନ ଶୃଙ୍ଖଳା ଯିଏ ରକ୍ଷା କରୁଛନ୍ତି ସେମାନେ ମେଣ୍ଟେନ କରିବେ। ଏମାନେ ହଠାତ୍ ଯଦି ରାସ୍ତା ଉପରେ ଯଦି ସେମାନେ ବିରୋଧ କରୁଛନ୍ତି ବା ବିରୋଧ ଅଟକେଇବାକୁ ଚେଷ୍ଟା କରୁଥିଲେ, ତାର ଅର୍ଥ ନୁହଁ ଆପଣ ଅନ୍ଧାଧୁନ ତାଙ୍କ ଉପରେ ଗାଡି ଚଳେଇ ପଳେଇବେ। ପୋଲିସ କଣ୍ଟ୍ରୋଲ କରୁଥିଲା ନା ନାହିଁ? ଏବେ ପୋଲିସ କଣ କହୁଛି ଲକ୍ଷ୍ମୀପୁରା ଖେରିରେ ଯେ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ। କାହା ପରେ କହୁଛନ୍ତି? ଯେତେବେଳେ ସାରା ଉତ୍ତରପ୍ରଦେଶ ଜଳୁଛି, ଇଏ କାହା କଥା କହୁଛନ୍ତି? ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ଏ କଥାକୁ ଏଇଥିପାଇଁ ନିଆଯାଉଛି, ସେପଟେ ହରିୟାଣାର ମୁଖ୍ୟମନ୍ତ୍ରୀ କହୁଛନ୍ତି ତାକୁ ବାଡାଅ ଚାଷୀମାନଙ୍କୁ ଯିଏ ଇଏ କରୁଛନ୍ତି। ଏଇ ମନ୍ତ୍ରୀ ଯାହାଙ୍କର ଟୁର ଥିଲା, ଯାହାଙ୍କ ପୁଅ ଏବେ ଅଭିଯୁକ୍ତ ବୋଲି କୁହାଯାଉଛି, ସେ ଗାଡି ଚଲାଉଥିଲେ, ଚଢେଇକି ଯାଉଛନ୍ତି। ଏଇ କିଛି ଦିନ ତଳେ ମିଟିଂରେ ଗୋଟେ ହଉଥିଲା, ମିଟିଂରେ ତାଙ୍କ ଭିଡିଓ ଭାଇରାଲ, ଇଏ ବି ନିଜେ କହୁଛନ୍ତି ଯେ ଚାଷୀଙ୍କୁ ବାଡାଅ, ଚାଷୀଙ୍କୁ ଆମେ ଛାଡିବୁ ନାହିଁ ଯୋଉମାନେ ବିରୋଧ କରୁଛନ୍ତି ବା ଯୋଉମାନେ ବିକ୍ଷୋଭ କରୁଛନ୍ତି। ଅର୍ଥାତ୍ ଇଏ ବିଧିବଦ୍ଧ ସ୍ତରରେ ଏଭଳି ଏକ ଯୋଜନା କରାଯାଇଛି ଯେ ପୋଲିସ ଯଦି ବାଡେଇବ, ପୋଲିସ ଯଦି ହାତ ଲଗେଇବ, ତାହେଲେ ସରକାର ପ୍ରଶାସନ ଉପରକୁ ଆଙ୍ଗୁଳି ଯିବ ଯେ ପ୍ରଶାସନ ଏ କାମ କରୁଛି ବୋଲି ଲାଗିବ। ଯଦି ପୋଲିସକୁ ଆମେ ହାତ ମାରେଇବୁନି, ବାକି ଲୋକ ସିଭିଲିଆନ କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା କିଏ ହୁଅନ୍ତୁ ବା ଗୁଣ୍ଡା ହୁଅନ୍ତୁ ବା ମନ୍ତ୍ରୀଙ୍କ ପୁଅ ହୁଅନ୍ତୁ, ତା ଡ୍ରାଇଭର ହୁଅନ୍ତୁ, ଏମାନଙ୍କ ବେସରକାରୀ ସ୍ତରରେ ଯଦି ଏଙ୍କୁ ମଡେଇ ଦିଆହବ, ମାରି ଦିଆହବ, ତ ସିଧାସଳଖ ସରକାର ଉପରେ ଆଙ୍ଗୁଳି ଉଠିବ ନାହିଁ। ଏ ଅତ୍ୟନ୍ତ ମାନେ ଅକଳ୍ପନୀୟ। ମାନେ ଚାଷୀଙ୍କର ବିରୋଧକୁ ଏପଟେ ଅନ୍ନଦାତା କହିବୁ, ସେପଟେ ସବକା ସାଥ ସବକା ବିକାଶ କରିବେ, ସମସ୍ତଙ୍କୁ ମାରିବୁ। ଗାନ୍ଧୀ ଜୟନ୍ତୀ ଯିବାର ଗୋଟିଏ ଦିନ ହେଇନାହିଁ, ଅହିଂସାର କଥା କହୁଛୁ, ମହାତ୍ମା ଗାନ୍ଧୀଙ୍କୁ ଆମେ ପୂଜା କରୁଛୁ, ଫୁଲମାଳ ଦେଲ, ସେପଟେ ଆସି ଚାଷୀଙ୍କୁ ଆମେ ମାରି ପକେଇଲୁ ବା ତାଙ୍କ ଉପରେ ଗାଡି ଚଳେଇଲୁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତେବେ ଆମ ସହିତ ବିଜେପିର ନେତା ଠାକୁର ରଞ୍ଜିତ ଦାସ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ରଞ୍ଜିତ ଦାସ, ଅନେକ ସମୟରେ ବିଜେପି ଯେଉଁ କଥା କୁହେ ଯେ ସବୁବେଳେ ଚାଷୀଙ୍କ ସହିତ ଅଛି, ଚାଷୀଙ୍କ ବିକାଶ କଥା ବିଜେପି ଚିନ୍ତା କରୁଛି, କିନ୍ତୁ ଏପଟେ ଚାଷୀଙ୍କ ଉପରେ ସେଇ ବିଜେପି ନେତା ଜଣଙ୍କର ପୁଅ ଗାଡ଼ି ଚଢ଼ାଇ ଦେବା, କ'ଣ କହିବେ? ଏହାର ପ୍ରତିକ୍ରିୟା କ'ଣ ରଖିବେ ଏ ଘଟଣାରେ?
ମ୍ୟାଡାମ, ଗୋଟେ ଭୁଲ କଥା ପ୍ରଚାର ହବାକୁ ବସିଛି, ଯୋଉଟା ଚାଷୀଙ୍କ ଉପରେ ଗାଡି ଚଢେଇ ଦବାଟା ମତେ କାଇଁ ଲାଗୁନି ଏଟା ଘଟଣାଟା ଠିକ ପ୍ରଚାର ହଉଛି ବୋଲି। ଘଟଣାଟା ହେଲା ଏମିତି ଯେ ଜନପଦ ଲଖିମପୁର ଖାରି ଯୋଉଟା ଘଟଣା ହେଇଛି, ସେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଦୁଃଖଦାୟକ ଘଟଣା। ଏ ଘଟଣାକୁ ନେଇକି ରାଜନୀତି କରିବାଟା ଅତ୍ୟନ୍ତ ତାହାଠୁ ଦୁଃଖଦାୟକ ଏବଂ ଅତି ମାନେ ଦୁଃଖର କଥା। ଏଥିପାଇଁ ଯେ ଏ ଘଟଣାଟା ମୁଁ ଯେତିକି ଖବର ପାଇଛି, କାଲି ତ ଆମେ ପିପିଲି ନିର୍ବାଚନରେ ବ୍ୟସ୍ତ ଥିଲୁ, କିନ୍ତୁ ଯେତିକି ମୁଁ ଖବର ପାଇଛି, ଆପଣଙ୍କ ଘଟଣା ଯେତିକି ଜାଣିଛି, ସେଠି ଗାଡି କିଛି ଲୋକଙ୍କ ଉପରେ ଗାଡି ମାନେ ଚଢିକି ଗଲା, କିନ୍ତୁ ଏ ଘଟଣା କହୁନାହାନ୍ତି ସେ ଗାଡି କାହିଁକି ଚଢେଇଲା, ତାହେଲେ କାହିଁକି ସେ ଡ୍ରାଇଭରକୁ ହଣା ଯାଇ ମାନେ ତଲୱାରରେ କଟା ଯାଇଛି, କାହିଁକି ସେ ସେଠି ସେ ଗାଡିକୁ ଅଟକେଇଲା କିଏ? ଏସବୁ ଘଟଣା ମଧ୍ୟ ପଛକୁ ଆସିବା ଦରକାର, ସାମ୍ନାକୁ ଆସିବା ଦରକାର। ତ ଏ ଘଟଣା ଯାଞ୍ଚ କରାଯାଉଛି। ସେଠି ମୁଖ୍ୟମନ୍ତ୍ରୀ ଶକ୍ତ କାନୁନ ନିଅନ୍ତି, ସେ ଢିଲା ମୁଖ୍ୟମନ୍ତ୍ରୀ ନୁହନ୍ତି ଆଦିତ୍ୟ ଯୋଗୀ। ସେଠି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅପିଲ ବି କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଘଟଣାକୁ ଯିଏ ଘଟଣା ଯୋଉ ତତ୍ତ୍ୱ ମାନେ କରିଛନ୍ତି, ଯୋଉ ଦୁର୍ବୃତ୍ତ ମାନେ କରିଛନ୍ତି, ତାଙ୍କ ଉପରେ ଶକ୍ତ। ଚାଷୀଙ୍କୁ ଚାଷୀ ଯଦି ଫାର୍ମର୍ସ ହେଇଥିବ କିଏ ମୁଁ ଜାଣିନି, କିନ୍ତୁ ଯଦି ଫାର୍ମର୍ସ ଯଦି ହେଇଥିବେ ସେ ତଦନ୍ତ ଚାଲିବ, ତଦନ୍ତ ଆରମ୍ଭ ହେଇଯାଇଛି ଅଲରେଡି କାଲିଠୁ।
ଶ୍ରୀଯୁକ୍ତ ଦାସ, ଗୋଟିଏ ଶ୍ରୀଯୁକ୍ତ ରଞ୍ଜିତ ଦାସ, ଗୋଟିଏ କଥା କୁହାଯାଉଛି ଯେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଉଭୟ ପକ୍ଷରୁ, ଚାଷୀଙ୍କ ପକ୍ଷରୁ 4 ଜଣଙ୍କର ଗୋଟିଏ ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ଚାଷୀଙ୍କ ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଗୋଟେ ଖବର ଆସୁଛି। ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ ରାଜନୀତି କରାଯାଉଛି, ପ୍ରକୃତରେ ରାଜନୀତି କିଏ କରୁଛି? ଶ୍ରୀଯୁକ୍ତ ନାୟକ, ଦେଖନ୍ତୁ, ଏପଟେ ଅଖିଳେଶ ଯାଦବଙ୍କୁ ଗୃହବନ୍ଦୀ କରି ରଖାଯାଇଛି, ସେପଟେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ମଧ୍ୟ ଅଟକାଯାଇଛି। ପ୍ରକୃତରେ ରାଜନୀତି ଏଠି କିଏ କରୁଛି ଶ୍ରୀଯୁକ୍ତ ନାୟକ?
ଆପଣ ନିଜେ କୁହନ୍ତୁ, ତାକୁ ଉତ୍ତର ଦିଅନ୍ତୁ। ଆପଣ ତ ଗଣମାଧ୍ୟମରେ ଅଛନ୍ତି, ଆପଣ ନିଜେ ଖବର ପରିବେଷଣ କରୁଛନ୍ତି, ସବୁ ବୁଝୁଛନ୍ତି, ସବୁ ଖବର ଅପଡେଟ ଆସୁଛି। କୌଣସି ଭାରତବର୍ଷରେ ସେ ମହାଶୟଙ୍କୁ କୁହନ୍ତୁ ଗୋଟିଏ ଖବର, ଆମେ ତ ଗଣମାଧ୍ୟମ ସହିତ ବହୁତ ଦୂରରେ ଅଛୁ, ଗଣମାଧ୍ୟମ ଯାହା କହୁଛୁ ଆମେ ବିଶ୍ୱାସ କରୁଛୁ। ଭାରତବର୍ଷରେ ଏ ଘଟଣାକୁ ନେଇକି ପ୍ରମୁଖ ଗଣମାଧ୍ୟମ, ପ୍ରମୁଖ ଡିଜିଟାଲ ମିଡିୟମ ଗୋଟାକର କପି ଦେଇ ଦିଅନ୍ତୁ ବାହାର କରିକି, ବିଶ୍ୱସନୀୟ କାଗଜ, ଯୋଉମାନେ ସର୍ବଭାରତୀୟ ସ୍ତର ଅଛନ୍ତି, ଯୋଉମାନେ କି ଏକଥା କହୁନାହାନ୍ତି ଯେ ମାନେ ଚାଷୀ ମରିନାହାନ୍ତି, ଏକ ତାଙ୍କ ଉପରେ ଗାଡି ଚଢା ଯାଇନାହିଁ। ଯଦି ଗୋଟେ ଡ୍ରାଇଭରକୁ ଆପଣ ମୁଣ୍ଡ ଫଟେଇ ମାରିଦେବେ, ସେ ଚାରିଟା ଲୋକ ମାରି ମାରି ପଳାଲା, ପୋଲିସ ଯାଇଥିଲା କୁଆଡେ? ଆପଣ କିଏ? ମୁଁ ସେଇ କଥା କହୁଛି ଆଜ୍ଞା, ମୁଁ କହୁନି ଏକୁ ନେଇକି ରାଜନୀତି କରାଯାଉ, ଏକୁ ନେଇକି
ମିଛ କଥା କୁହନ୍ତୁନି।
ଟିକେ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ। ମୋ କହିବା କଥା, ପୋଲିସ ଯଦି ଏକୁ କଣ୍ଟ୍ରୋଲ କରିଥାନ୍ତା,
ଆପଣ ଗୋଟେ ମାନେ ମିଛ କଥା
ଗୋଟେ ପୋଲିସ ଯଦି କଣ୍ଟ୍ରୋଲ
ନିଆଁ ଲଗେଇବା ଆରମ୍ଭ କରନ୍ତୁନି, ଏଥିରେ ପେଟ୍ରୋଲ ଡାଳନ୍ତୁନି, ଏ ମିଛ କଥା କୁହନ୍ତୁ ନା। କେତେ ଦିନ ମିଛ କଥା କହିକି ଆପଣ ଲୋକଙ୍କୁ ଭ୍ରମିତ କରିବେ?
ମୁଁ କିଛି ନାହିଁ, ଆପଣ ଯାହା କହୁଛନ୍ତି ତାକୁ ଶୁଣନ୍ତୁ। ନା ନା, ଠିକ ଅଛି, ଆପଣ ଯାହା କହୁଛନ୍ତି ମୁଁ ସେ କଥା ମୁଁ ସେଇ କହିଲି ଯେ ଆଜ୍ଞା, ମୁଁ ଆପଣଙ୍କ ସହିତ ଆଲୋଚନା କରୁନାହିଁ। ଯିଏ ଆଙ୍କର ମହୋଦୟା ମତେ ପଚାରିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆପଣ କୁହନ୍ତୁ ରାଜନୀତି କିଏ କରୁଛନ୍ତି, ଆର ପଟେ କିଏ ଅଛନ୍ତି ମୁଁ ଜାଣିନାହିଁ, ମୁଁ ଫୋନ ଲାଇନରେ ଅଛି, ସେ ଆଙ୍କର ମହୋଦୟା ନିଜେ ବୁଝନ୍ତୁ।
ତ ଶ୍ରୀଯୁକ୍ତ ନାୟକ, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏଠି କିଏ ସତ କହୁଛି, କିଏ ମିଛ କହୁଛି। କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁ ବିରୋଧୀ ଦଳ ଏଇ ଘଟଣାଟିକୁ ଗୋଟିଏ ପ୍ରସଙ୍ଗ କରୁଛନ୍ତି, ଖେରି ଯିବା ପାଇଁ ଉଦ୍ୟମ କରୁଛନ୍ତି, ଏହାକୁ ଗୋଟିଏ ଏଜେଣ୍ଡା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କି ବିରୋଧୀଙ୍କ ପକ୍ଷରୁ? ଆପଣ କଣ କହିବେ?
ଆପଣ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମିଡିଆରେ you are anchoring a show, you give a judgment on it, you analyze it. ଆପଣ କଣ ଦେଖୁଛନ୍ତି? ଯଦି 4 ଜଣ ବା 8 ଜଣ ସେ ସିଭିଲିଆନ ହୁଅନ୍ତୁ ବା ଚାଷୀ ହୁଅନ୍ତୁ, ସାର ବନ୍ଧୁଙ୍କ ଖରାପ ଲାଗୁଛି ଚାଷୀ କହିଲା ବେଳକୁ ସମସ୍ତେ, ମୁଁ ତ ବହୁତ ଦୂରରେ ଅଛି, ସେ କଣ ଯଦି ସତ କଥା କୁହାଯିବ, ସିଏ ପେଟ୍ରୋଲ କଥା କହୁଛନ୍ତି, ମୁଁ ସେ କଥା କହୁନାହିଁ। ଆମେ let's come to a point. ଏଠି କିଏ ସରକାର ଅଛି, ଯୋଗୀ ସରକାର ଅଛି, ନବୀନ ସରକାର ଅଛି, ସେଠି ବାଘେଲ ସରକାର ଅଛି, ସେ କଥା ଛାଡି ଦିଅନ୍ତୁ। ଏଭଳି ସ୍ଥିତିରେ ଗୋଟେ ରାଜ୍ୟ ଜଳୁଛି, ଯୋଉମାନେ ରାଜନୀତି କରୁଛନ୍ତି ସେ ସତ୍ତା ପକ୍ଷରୁ ହୁଅନ୍ତୁ ବା ବିରୋଧୀ ପକ୍ଷରୁ ହୁଅନ୍ତୁ, ଏମାନେ ସେ ଅଞ୍ଚଳକୁ ଯିବେ ନାହିଁ କି? ଏକ କଣ ହେଇଛି ସରଜମିନ କରିବେନି, ଏମାନେ ଯାଆନ୍ତି ନାହିଁ କି? ବା ନା ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ବା ବହୁଜନ ସମାଜବାଦୀ ପାର୍ଟି ଏମାନେ ଅନ୍ୟ ରାଜ୍ୟରେ ଏଭଳି ପରିସ୍ଥିତି ବା ଯୋଉ ଜାଗାରେ ହେଇଛି ଅପ୍ରୀତିକର ପରିସ୍ଥିତି, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି, ଚାଷୀଙ୍କ ଉପରେ ଏଭଳି ପରିସ୍ଥିତି ହେଇଛି, ସିଭିଲିଆନ ମଧ୍ୟ ମରିଛନ୍ତି, ଏ ତଦନ୍ତ ହଉ, ମନା ନାହିଁ, କିନ୍ତୁ ଏକଥାକୁ ନେଇକି କଣ ରାଜନୀତି, ଆପଣ ଏକୁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି? You give, ଆପଣ ତ ନିଜେ ସାମ୍ବାଦିକ ନା, ଆପଣ ଆଙ୍କର ନୁହନ୍ତି, you are a journalist. ଆପଣ ଏ କଥାଟାକୁ you give, ଆପଣ ଗୋଟେ ପର୍ସପେକ୍ଟିଭ ଦିଅନ୍ତୁ। ଏଥିରେ ମୁଁ କଣ କହିବି, ସେ ବନ୍ଧୁ ଚିଡି କହିବେ ଆପଣ ପେଟ୍ରୋଲ ଜାଳନ୍ତୁ ନାହିଁ, ମୁଁ ତାଙ୍କୁ ତୁ ତୁ କହିବି, ସିଏ ମତେ ମେ ମେ କହିବେ, ସିଏ ତାଙ୍କ କଥାରେ ଠିକ, ମୁଁ ମୋ କଥାରେ ଠିକ। You give ଲୋକ ତ ବୁଝୁଛନ୍ତି।
statement, ରଞ୍ଜିତ ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବା। ଶ୍ରୀଯୁକ୍ତ ରଞ୍ଜିତ ଦାସ, ଏପଟେ ଯଦି ଦେଖିବେ ଯାହା ବିରୋଧରେ ଅଭିଯୋଗ ଆସିଛି, ସେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ପୁଅ ନାଁରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଏଫଆଇଆର ମଧ୍ୟ ହୋଇସାରିଲାଣି। ଏଫଆଇଆର ପରେ କାହିଁକି ସେଠାକୁ କଂଗ୍ରେସର କର୍ମୀମାନଙ୍କୁ, ନେତାମାନଙ୍କୁ ଯିବା ପାଇଁ ଦିଆଯାଉନି? ଯଦି ଆଲୋଚନା କରିବା ପଞ୍ଜାବର, ଛତିଶଗଡ଼ ନେତାଙ୍କୁ ମଧ୍ୟ କାହିଁକି ସେଠିକି ଯିବା ପାଇଁ ଦିଆଯାଉନି?
ଦେଖନ୍ତୁ, ନେତା ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ କଣ ଗୋଟେ ଆକ୍ସିଡେଣ୍ଟ ହବ କଣ ସେଠି ସମସ୍ତେ ମାନେ ପ୍ରିୟଙ୍କା ବାଦ୍ରା ଯାଇକି ପହଞ୍ଚିକି ସେଠି କଣ ଚାହୁଁଛନ୍ତି କରିବା ପାଇଁ? ସେଠି ଗୋଟେ ଏଇ ଯୋଉ ଚାଷୀଙ୍କ ନାଁ ଯୋଡି ଦେଇକି ସେ ଯୋଉ ଚାଷୀ ଆନ୍ଦୋଳନକୁ ପେଟ୍ରୋଲ ଡାଲିକି ଫୁଙ୍କିକି ଆଉ ଟିକେ ଅରାଜକତା ସୃଷ୍ଟି କରିବା। ଶାନ୍ତିପ୍ରିୟ ୟୁପି କୁ ସେଇ ମୁଲାୟମ ସିଂ ଯାଦବ ଆଜି ପୁଅ ଅଖିଳେଶ ଯାଦବ ଆଜି ୟୁପି କୁ କଣ କରିକି ରଖିଥିଲେ? ଆଜି କଂଗ୍ରେସର ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି କଂଗ୍ରେସକୁ କୋଉ ଢଙ୍ଗରେ ରଖିଥିଲେ? ସାମାନ୍ୟ ଘଟଣା ତ ଆମେ କହୁନୁ, ଏ ଘଟଣାଟା ବହୁତ ଗମ୍ଭୀର ଘଟଣା। ଯଦି କି 4 ଜଣ ମୃତ୍ୟୁ ବରଣ କରିଛନ୍ତି, ଗୋଟେ ଡ୍ରାଇଭର ବି ହଣା ବି ଯାଇଛି, ତାକୁ ହାଣିକି ବି ମାରିଛନ୍ତି, କିନ୍ତୁ ୟାର ତ ଜାୟଜ ତଦନ୍ତ ହବା କଥା। ଚିଫ ସେକ୍ରେଟାରୀ ନେଇକି ଡିଜି, ଆଇଜି ଅପରେସନ, ଏଥିରେ ସମସ୍ତେ ଲାଗିଛନ୍ତି। ତଦନ୍ତ କରିକି ରିପୋର୍ଟ ଆସିବାକୁ ଦିଅନ୍ତୁ। ତଦନ୍ତ ହେଇକି ରିପୋର୍ଟ ଆସିନି, ପ୍ରିୟଙ୍କା ବାଦ୍ରା ସାଙ୍ଗେ ସାଙ୍ଗେ ବାହାରିଗଲେ ସେଠିକି ବୁଲିବାକୁ, ରାଜନୀତି କରିବା ପାଇଁ। କାହିଁକି? ୟୁପି ନିର୍ବାଚନ ଅଛି ସାମ୍ନାରେ, ଏଥିରେ ତାଙ୍କର ଫାଇଦା ହବ। ଏଥିରେ ଗୋଟେ ଯୋଗୀ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ଦେଖନ୍ତୁ, ସିଏ କୌଣସି ମୁଦ୍ଦା ନାହିଁ ତାଙ୍କ ପାଖରେ। ଏଭଳିଆ ଘଟଣାକୁ ସମ୍ବେଦନଶୀଳ କରିକି ଆହୁରି ସେଥିରୁ ରୁଟି ସେକିକି ସରକାର ବିରୋଧୀ କଣ ଚାଷୀଙ୍କ ଉପରେ ଚଢିଗଲା ଗାଡି। ଆରେ ଭାଇ, ଚାଷୀ ସେଟା ତ ଲୋକ କୁହନ୍ତୁ ଚାଷୀ ଉପରେ ଗାଡି ଚଢିଲା କି ନ୍ୟାୟ ପ୍ରକ୍ରିୟା କୁହ କି କାହା ଉପରେ କାହା କିଏ ଥିଲା ସେଠି। ଯଦି ଆପଣ କାହା ନାଁରେ ବିରୋଧରେ ଏଫଆଇଆର ହେଇଛି, ଠିକ ଅଛି, ସେ ଏଥିରେ ତ ଏଠି ଆଇନ ଏତେ ଶକ୍ତ ତ କାହାକୁ ବର୍ତ୍ତି ଦିଆଯିବନି।
ଶାହରୁଖ ଖାଁ ପୁଅ ବି ଆରେଷ୍ଟ ହଉଛି, କାଲି କିଏ ସାଂସଦ ମନ୍ତ୍ରୀଙ୍କ ପୁଅ ହେଲେ ବି ଆରେଷ୍ଟ ହବ, ସେଥିରେ ଅସୁବିଧା କଣ ଅଛି?
ନିଶ୍ଚିତ ରୂପେ ଏଠାରେ ମଧ୍ୟ ସେୟା କୁହାଯାଇପାରିବ ଯେ ପ୍ରକୃତରେ ଯିଏ ଭୁଲ କରିବ ହୁଏତ ପରବର୍ତ୍ତୀ ସମୟରେ ସେ ଗିରଫ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସତ୍ୟ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।